ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛନ୍ତି ଗାଁରୁ ମୋ ମଝିଆ ନାନୀ ଆସିଛନ୍ତି, ମାନେ ମଝିଆ ଯା ଆସିଛନ୍ତି ଆଉ ମାଆଙ୍କ ଖାସ୍ ଦେଖା କରିବାକୁ ଆସିଛନ୍ତି। ବହୁତ ଦିନ ହେଲାନି ଆସିନଥିଲେ ମାଆଙ୍କୁ ଦେଖା କରିବା ପାଇଁ, ସେଥି ଯୋଗୁଁ ଆସିଛନ୍ତି ନାନୀ ଆଉ ତାଙ୍କ ପୁଅ ବି ଆସିଛନ୍ତି। ଆଉ ଏବେ ବହୁତ ସୁନ୍ଦର ଗୋଟେ ରେସିପି ଗୋଟେ ବନାଉଛନ୍ତି ନାନୀ ଗୋଟେ, ଆପଣମାନେ ଦେଖିବେ। ଆଉ ସେଇଟା କେମିତି, ମାନେ କ'ଣ ରେସିପିଟା, ଭୃଷଙ୍ଗ ପତ୍ର ଆଚାର ବନାଉଛନ୍ତି, ବହୁତ ଟେଷ୍ଟି ହେଇଥିବ ଆଉ ସେଇଟା ବହୁତ ବି ହେଲ୍ଦି। ଆଉ ଭୃଷଙ୍ଗ ପତ୍ର ଆଚାର ମାନେ ସେଇଟା ଖାଇଲେ ଯେଉଁମାନଙ୍କର ଚୁଟି ବି ଝଡ଼ୁଛି ସେମାନଙ୍କର ବହୁତ କମିଯିବ, ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ମଧ୍ୟ ବହୁତ ବଢ଼ିଆ। ଏଇଟା ଖାଇଲେ ବହୁତ ଟେଷ୍ଟି ଥିବ। ନାନୀ କେମିତି ବନେଇଛନ୍ତି ତାର ପୁରା ଭାବରେ ଦେଖେଇବି, ପୁରା ଭିଡ଼ିଓ ବି କରିଛି, ଦେଖେଇଦେବି। ସେ ସେଥିରେ ମଧ୍ୟ ଟିକେ ତେଲୁଗୁ ବି କଥା ହେଉଛନ୍ତି, ଚଳିବ। ମୁଁ ତେଲୁଗୁ ଟିକେ ଓଡ଼ିଆ ଟିକେ ମିକ୍ସ କରିକି ଆମର ଭିଡ଼ିଓଟା ଚାଲିଛି ଏଇଟା। ଆପଣମାନେ ଦେଖିଲେ ଜାଣିପାରିବେ, ଭଲ ଲାଗିବ ଭିଡ଼ିଓଟା ଦେଖିବା ପାଇଁ, ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ଏପଟେ ଦେଖନ୍ତୁ, ରଥଯାତ୍ରାରେ ଆମେ ଏ ଭିଡ଼ିଓଟା ବନେଇଥିଲୁ, କିନ୍ତୁ ଆମେ ସେଦିନ ଏଇଟା ଅପଲୋଡ଼ କରିପାରିନଥିଲୁ। ସେଥିଯୋଗୁଁ ଆମେ କ'ଣ କରୁଛୁ, ଏବେ ଅପଲୋଡ଼ କରୁଛୁ ଆମେ ଏ ଭିଡ଼ିଓଟା। ଆଉ ଯେଉଁମାନେ ମାନେ ଆମେ ଯଦି କୌଣସି ଭୁଲ ଥିଲେ ଏଥିରେ କ୍ଷମା କରିଦେବେ ଆମକୁ। ଆଉ ସେଥିଯୋଗୁଁ ମୁଁ କହୁଛି, ଏଇ ସୁନ୍ଦର ଭିଡ଼ିଓଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ନାନୀ, ଆଜି କ'ଣ କରୁଛ?
ଭୃଷଙ୍ଗ ପତ୍ର ଡଙ୍ଗା।
ଆଚାର?
ହଁ, ଲଙ୍କା।
କ'ଣ, ଭୃଷଙ୍ଗ ପତ୍ର ଆଚାର? ବହୁତ ବଢ଼ିଆ। ଦେଖ କେମିତି କରାଯିବ, ଆମକୁ ବତେଇବ ହେଲା। ଦେଖିବା କେମିତି କରୁଛନ୍ତି। ଇଏ ହେଉଛନ୍ତି ଆମର ମଝିଆ ନାନୀ, ଦେଖନ୍ତୁ, ଦେଖିନଥିବେ, ଆନ୍ଧ୍ରାରେ ରହୁଛନ୍ତି, ଆମ ଗାଁ ମନ୍ଦସା। ହଁ, କୁହ, ଏଇଟା କ'ଣ କ'ଣ ଗ୍ରାଇଣ୍ଡର କରୁଛ?
ଏଟା ଧନିଆ, ଜିରା, ଶୁଖିଲା ଲଙ୍କା ତେଲରେ ଭାଜିକି ଗ୍ରାଇଣ୍ଡିଙ୍ଗ କରାହଉଛି। ଆଉ ତାପରେ ଭୃସଙ୍ଗ ପତ୍ର ପଡ଼ିବ ନା? ଦିଅ।
ହଁ, ପଡ଼ିବ।
ପଡ଼ିବ।
ଗରମ ହେଇଛି।
ସେଇଟା ବି ମିକ୍ସ ହବ ଆ ଭିତରେ।
ଏ କ'ଣ ଏଇଟା?
ଏଟା ଗୁଡ଼।
ଗୁଡ଼ ତେନ୍ତୁଳି ଭିଜା ହଉଛି। ଆରେ ହଉ, କହୁନ ନାନୀ, କୁହ କୁହ, କିଛି ଚିନ୍ତା ନାହିଁ। ଗୁଡ଼ ତେନ୍ତୁଳି କଇଁଆ ଖଟା ଏଇଟା। ତାକୁ ବତୁରେଇକି ରଖିଥିଲ ନା?
ପାଣିରେ।
ଗରମ ପାଣିରେ।
ଗରମ ପାଣିରେ ରଖିଥିଲ ପୁରା, ତାକୁ ମିକ୍ସ କରାହେଉଛି। ହଁ, ଏ ଗ୍ରାଇଣ୍ଡର ପଡ଼ିବ ନା କ'ଣ?
କିଏ ଡାକୁଛି?
କିଏ ଆସିଛନ୍ତି ବୋଧେ କିଏ। ଶୋଇଛନ୍ତି ଆମର ଦିଟା ପୁତୁରା, ମୁହଁ ଘୋଡ଼େଇ ଦେଉଛନ୍ତି ଦେଖ। ଚାଲ ଏବେ ଦେଖିବା କେମିତି କରୁଛନ୍ତି।
ଗୁଡ଼ ତେନ୍ତୁଳି ପଡ଼ିଗଲା ଫାଷ୍ଟ।
ପଡ଼ିଛି ନା?
ଲୁଣ ଟିକେ ପକା ହେଲା।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ବା, ଏପଟେ ଦେଖିବ ରୁହ, ଭଲ ଲାଗିବ ନା ଆଚାରଟା?
ଭଲ ଲାଗିବ, ଜ୍ୱର ହେଇଥିଲେ ଯାକୁ ସେ ପାଟିକି ଭଲ ଲାଗିବ ଖାଇବାକୁ।
ଖଟା ମିଠା ଲାଗିବ ତ?
ଜେଜେମାଙ୍କୁ ଚଖି ହବ।
ହଁ, କଲେ କାଲି।
କାଲି ହେଲେ ଜେଜେମାଙ୍କୁ ଫାଷ୍ଟ ଦେବା।
ନା, ଟିକେ ପାଣି।
ପାଣି ପଡ଼ିବ? ଏଥିରେ ପାଣି ପକେଇବେନି, ନହେଲେ ପଚିଯିବ।
ପାଣି ହବନି। ସେ ଯେଉଁ ତେନ୍ତୁଳି ଆଉ ଗୁଡ଼ ଭିଜେଇ ରଖା ହେଇଥିଲା, ସେଇଟା ହିଁ ପକା ହେଲା, ଆଉ ଭୃଷଙ୍ଗ ପତ୍ର ଆଉ ଜିରା। କେମିତି ଦେଖନ୍ତୁ, ଦେଖୁଛନ୍ତି କେମିତି ହେଲା କି ନାହିଁ।
ମିଠା, ବେଶୀ ମିଠା ଦିଅ ପୁରା।
ଦେଖ, ଟେଷ୍ଟ କର କେମିତି ଲାଗୁଛି।
ଆଉ ପରଦିନ ରାତିରେ।
ସବୁଦିନ ସକାଳୁ ଯିଏ ଖାଇବ ତା ଚୁଟି ପୁରା ବନ୍ଦ ହେଇଯିବ।
ଭୃଷଙ୍ଗ ପତ୍ର ଆଚାର ଖାଇଲେ ମୁଣ୍ଡର ଚୁଟି ସବୁ ଝଡ଼ିବ ନାହିଁ ଆଉ।
ଏବେ ହେଲା।
ଠିକ ଅଛି, ହେଇଗଲା ଗ୍ରାଇଣ୍ଡର।
ହେଇଗଲା, ଏବେ ଆଉଥରେ ବଗରା ହବ।
ବଗରା ହବ ନା ତାକୁ?
ପୁରା ଚିକଣ ହବ।
ମଞ୍ଜାତି ଯେମିତି ସେମିତି।
ପୁରା ଭଲ ସେଇ ଚିକଣ ବାଟି ଦିଅ। ଟେଷ୍ଟ ହେଇଛି କି? ହେଇ, ସେ ହାତରେ ମାରି ଦିଅନି, ଖାଇଦିଅ।
ଆଉ କିଛି ପକେଇବ ନା?
ଦେଖନ୍ତୁ, ନାନୀ କରୁଛନ୍ତି ଆଚାର, ଆଉ ଆମେ ସମସ୍ତେ ଖାଇବା, କେମିତି ଟେଷ୍ଟି ହେଇଛି ଦେଖିବା। ପୋଛା ହେଇଛି, ସଫା ଦେଖାଯାଉନି କି?
ଯେତେ ଦୂର ଥିଲେ ବି
ପାଣି ପକେଇବା ନା?
ତେଲ ପଡ଼ିଛି ତ।
ଖରାପ ହବନି ତ?
ବର୍ଷା ଜୋର ଆସିଲାଣି।
ଖରାପ ହବନି ତ ପାଣି ପକେଇଲେ?
ପାଣି ପକଉନି।
ନାଇଁ, ସେଟା ପାଣି ପକେଇଲେ।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିବା ନାନୀ କଣ କଣ। ଟିକେ ମା ଲୋ, ମୁଁ ଶୁକ୍ରବାର ଖାଇନି, ଦୂରେଇ ରଖ।
ଆମ୍ବିଳା ମାଛ ଆମ୍ବିଳା ହବ ବୋଧେ, ମୁଁ ଜାଣିନି। ହେଇପାରେ, ହେଲେ ଦେଖିବି, ଆର ବି ଗୋଟେ ରେସିପି ଦେଖିବି ଆପଣଙ୍କୁ।
ହଁ, କ'ଣ ଗୁଡ଼ ପକେଇ କରିବେ ନା ତେନ୍ତୁଳି ଦେଇ କରିବେ ନା?
ମାଛ।
ମାଛରେ
କଣ ପକେଇଲେ ହବ?
ନାନୀ, କ'ଣ କ'ଣ ହବ ମାଛ?
ମାଛ ସେ ନିଜେ କରିବା, ଟମାଟୋ ପକେଇକି ଝୋଳ।
ଟମାଟୋ ପକେଇ କ'ଣ ଆମ୍ବିଳା ହବ ବୋଲି କ'ଣ କହୁଥିଲେ?
ଝୋଳ।
ଝୋଳ ହବ।
ଟମାଟୋ ମାଛ ଝୋଳ।
ନାନୀ ସିଆଡ଼େ ବଗରା ବଗିରି କାମରେ ବ୍ୟସ୍ତ।
ମାଛ ପାଟି କେ ନାଇଁ ବାଇକି।
ରସୁଣ ପକା ହେଲା ନା କ'ଣ?
ରସୁଣ, ଲଙ୍କା।
ଦେଖିଦିଅ।
ତମେ ଲୁଗାପଟା ଆଣିଲ, ତମେ ସେ ବାଲକୁନି ପକେଇ ଦେଇଛ, ଆଣିବ ଯାଅ ଆଣିବ।
ଭଲ କଥା ଆଉ।
ଲୁଗାପଟା ପକେଇ ଦେଇଛ, ସବୁ ଓଦା ହେଲା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପ୍ରବଳ ହୋଇଛି ଏପଟେ। ବର୍ଷା ତ ହେଉଛି। ଆଉ ନାନୀଙ୍କର ବାଲକୁନି ଏଇଟା। ଚାଲ ଯିବା ଭିତରକୁ ଏବେ। ପୁରା ଓଦା ହେଇସାରିଲାଣି ଲୁଗାପଟା ସବୁ ତଳ ଗଦେଇ ଦେଇଛି।
କରିବ ବୋଲେ ମାସ ରହିବ, ଆଉ କଞ୍ଚା ପାଣି ସବୁ ପକାଇଦେବ ବୋଲେ ରହିବ।
ହେଲା ନା ଏବେ? ଧନିଆ ଯାକ ରହିବ ସେମିତି।
ଆଉ ଟିକେ କରିଦିଅ।
ରଖିଦେ, 5 ମିନିଟ୍ ଖଣ୍ଡେ ରଖିଦେ।
ହେଲା।
ଏଇଟା ବଗରା ଚାଲିଛି। ନାନୀ, ଏଇଟା ଏତେ ତେଲ ରହିବ ନା?
ହୁଁ।
ଅଧିକା ତେଲ ରହିଲେ କେତେ ଦିନ ରହିବ ଏଇଟା କହିଲ?
ରହିବ, ମାସେ ରହିବ।
ମାସେ ଆଉ ରହିବ?
ହୁଁ।
ଏ ଶୁଖିଲା ଶୁଖିଲା ସବୁ କରିବ, ରହିବ 2-3
ସବୁ ଶୁଖିଲା ହିଁ ପକେଇବ, କଞ୍ଚା ପାଣି ଟୋଟାଲି ଦବନି।
ପାଣି ବାଜିଲା ମାନେ।
ଆମେ ଆକ୍ଚୁଆଲି ଫିଲ୍ମ କି ସିରିଏଲ କରିବା କଥା।
କାଇଁ?
ହଁ, ତମକୁ ଡାକିବେ ବା।
ଆମେ ଆକ୍ଟିଂ ଏତେ ଭଲ କରୁଛୁ। ଚାଖି।
ଆକ୍ଟିଂ କ'ଣ କରୁଛ? ନିଜ କାମରେ ଯାହା ହେଉଛି ସେଇଆ ଦେଖା ହେଉଛି। ନାନୀ, ଟିକେ ତେଲୁଗୁରେ କଥା ହଉନ, ଲୋକମାନେ
ଏଣ୍ଟ୍ରା ମେଣ୍ଟ୍ରା କେଣ୍ଟ୍ରା।
ସେଟା କ'ଣ ବୁଝିବେ ଲୋକ?
ଆଉ ମୁଁ ତେଲୁଗୁରେ କହିଲେ କେମିତି ଜାଣିବ ତମେ?
ଆରେ, ଯେଉଁମାନେ ଦେଖୁଛନ୍ତି ତେଲୁଗୁରେ, ସେମାନେ ଦେଖିବେ ନା।
ହଁ।
କହିବେ ବି। ଆଚ୍ଛା, ଓଡ଼ିଶାରେ ମଧ୍ୟ ଆମର
କହିଦିଅ। ସାଙ୍ଗମାନେ ସବୁ ଲାଇକ୍, ସେୟାର, କମେଣ୍ଟ କରିଦବ, ସେଟା ତେଲୁଗୁରେ କହିଦିଅ।
ସେଇଟା କ'ଣ କହିବେ ସେମାନେ?
ସେତେ କହିପାରିବେନି।
ତେଲୁଗୁରେ କହିପାରିବେନି।
ସେତେ କହିପାରିବନି ଆନା కరివేపాకు పచ్చడి చెయ్యాలంటే
ଏଟା ହାତ ମାରିଲେ ଆଉ ଇଏ ହବନି?
ନା, ଏଇଟା ଚାମଚ।
కరివేపాకు పచ్చడి ఫస్ట్ పోయినా.
ହଁ, କୁହ, ଚାଲ କୁହ।
ఫస్ట్ నూనె వేసిన తర్వాత
ଯେ ତେଲୁଗୁ
జీలకర్ర అలా
ఆవాలు కాదు.
జీలకర్ర, ధనియాలు, ఎండుమిరపకాయలు, ఎల్లుల్లిపాయలు నూనెలో వేపేసి అవి తీసిన తర్వాత కరివేపాకు నూనెలో వేపాలి.
ତିନି ଜଣ କହିଲେ ସେ
అలాగే.
వేపిన తర్వాత మళ్ళీ చింతపండు మగ్గు, బెల్లము వేడి నీళ్ళలో వేసుకుని అది కొంచెంసేపు నానబెట్టాక అప్పుడు వేసుకుని మిక్స్ చేయాలి.
తర్వాత?
చేసిన తర్వాత మళ్ళీ ఎండుమిరపకాయలు, ఆవాలు, జీలకర్ర వేసి మళ్ళీ తాలింపు పెట్టుకోవాలి.
అలాగే.
అంతే.
టేస్ట్గా ఉంటుందా?
చాలా బాగుంటుంది.
చాలా బాగుంటుందా?
ସେ ଖଡ଼ା ଶାଗ ବି ଏମିତି ଇଏ କରି ପାଚିରି କରିଦଉନ।
ଇଏ ଭାଇ, ଶାଗର କ'ଣ ଆଚାର?
ଶାଗ ଆଚାର ହବନି, ପାକୁଡ଼ି ହବ।
ପକୋଡ଼ି କରିବେନି କି?
ଶାଗ ପାକୁଡ଼ି କରିବା।
ଦେଖନ୍ତୁ, ଏଇଟା ହେଉଛି ଭୃଷଙ୍ଗ ପତ୍ର ଆଚାର।
ଏମିତି ମିଶିଲା ପରେ
କ'ଣଟା?
ଶାଗ ନାଟା ଫୋପାଡ଼ି ଦେଲ।
ହଁ।
ଯେ
ଅଳିଆ ଗାଡ଼ି ଆସିଲା।
ରଖିବି ବୋଲି କହୁଥିଲି।
କ'ଣ ମତେ କହିଲନି ତ?
ନାଇଁ ଭାଇନା, ଶାଗ ଆଣିଛି ଯେ ଏତିକୁ ନାଡ଼ ରଖୁଛି ଯେ ଆମର ଆହୁରି ଏ ଶାଗ ଯାକ ସ୍ୱାଦ ଲାଗିବ ସେ ତାକୁ ପକେଇଦେଲ।
ଏ ହେ, ମତେ କହିଲନି, ମୁଁ ରଖିଦେଇଥାନ୍ତି।
ଦେଖେ।
ହଁ, ଦେଖୁଛି, ବଢ଼ିଆ ହେଇଛି ତ। ଦେଖିବାକୁ ପୁରା କଲରଫୁଲ୍ ଦେଖାହେଉଛି, ଭଲ ଲାଗୁଛି। ଖାଇଲେ କେମିତି ଟେଷ୍ଟ ଲାଗିବ ଜାଣିବାକୁ ପଡ଼ିବ।
ମେନ୍ କ୍ୱାଣ୍ଟିଟି କରିବା କଥା, ଗୁଡ଼ କେତେ, ତେନ୍ତୁଳି କେତେ ପଡ଼ିଲା, ଧନିଆ କେତେ,
ଗୁଡ଼,
ଗୁଡ଼ 10 ବୋଲେ ତା 20 ଟଙ୍କା ବାସନ ପତ୍ରକୁ 10 ଟଙ୍କାର ଧନିଆ, 10 ଟଙ୍କାର ଜିରା, ଆଉ ଶୁଖିଲା ଲଙ୍କା 10 ଟଙ୍କା, ଗୁଡ଼ 10 ଟଙ୍କା, ତେନ୍ତୁଳି 10 ଟଙ୍କା ଏମିତି।
ସବୁ 10 10 ଟଙ୍କା।
ତେନ୍ତୁଳି, ଆଚ୍ଛା।
ଖାଇବୁ ନା?
ଏଇଟା କ'ଣ? ଏଇଟା ମାଛ ପାଇଁ କି?
ୟେସ୍।
ଓହୋ।
ତାକୁ ଟିକେ ଚଟଣି ଦେଇଦିଅ ତାଟିଆରେ।
ଟମାଟୋ।
ଟମାଟୋ ଅଛି ବା।
ଟମାଟୋ ଅଛି।
ଟମାଟୋ କାଲି ଆଣିନାହାନ୍ତି ଟମାଟୋ।
ସାନ ଡବାଟା।
80 ଟଙ୍କା।
80 ଟଙ୍କା ଟମାଟୋ।
ଛୋଟ ଡବା ରଖିକି।
କେତେଟା ଟମାଟୋ ଏନେ ହେଇଗଲା?
నాలుగు టమాటా రేటు కదా, ఈడ నాలుగు వేసి ఇచ్చారు 10 టమాటా.
ଉଣ୍ଡୁ ଉଣ୍ଡୁ କଲେ ସେ ଦର୍ଶକ ବୁଝିପାରିବେନି।
ହେଲୋ, ଚୁଟି କାଟିବା ପରା।
ଆରେ, ତମେ ଆସୁନ, ରୋଷେଇ ସାରିଲେ ଆସିବି କହିଲ।
ମାଛ ବସେଇ ଦେଲେ ସେ, ମୁଁ ଭାତ ବସେଇଦେବି।
କାଟିଦିଅ।
ତାଟିଆରେ କାହିଁକି?
ହେଇଯିବ ତାହେଲେ।
ମିକ୍ସ ହେଇଯିବ, କାଟିକି ପକେଇ ଦିଅ।
କରିବ ନା କରିଦବ।
କରିଦବା।
ହେଲା।
ହବନି ବୋଧେ।
ଭାଇନା ଖାଲି ହାଟରେ ଧରିକି ଆସିଲେ ପରା।
ନାଇଁ, ହାତ।
ରଖିଦେଇଛନ୍ତି ଦେଖ। ଏଇଟା ପକେଇ ଦିଅ ବୋ, ଏଇଟା କିଏ ରଖିବେ ଏ ଶାଗ?
ଖୋଜିବେ ସେ ଗୋଟେ ଦିନ ତରକାରୀ ପକେଇଦେ, ତାପରେ ଫୋପାଡ଼ି ଦେବେ। ଖୋଜିବେ ନହେଲେ କାହିଁ ତରକାରୀ କରିନି, ଚୋବେଇ ପାରୁନାହାନ୍ତି ସିନା ସବୁ ରଖି।
ଏ ସବୁ ଯାକ ଆଣିଛନ୍ତି ଭାଇନା ଫ୍ରିଜ୍, କିନ୍ତୁ ଏଇଟା ଗୋଟେ ଘରର ଲାଇନ୍ଟା ଯାଇଛି, ସେଥି ଯୋଗୁଁ ଫ୍ରିଜ୍ରେ ରଖା ହେଇନି। ଏପଟେ ଲାଇନ୍ ଆସିନି ତ, ସେଥି ଯୋଗୁଁ ଆମେ ତଳେ ପକେଇ ରଖିଛନ୍ତି ନାନୀ ପରିବା। ମାଛ ପାଇଁ କଟା ଚାଲିଛି। ଆଚାର ଗିନାରେ। ହଁ ବା, ଅଳ୍ପ ଦିଅ, ଦେଖାଅ। ନାଇଁ ବୋ, ଆଉ ଭୃଷଙ୍ଗ ପତ୍ର ଗ୍ରୀନ୍ କଲର୍ ଥିବ, ଆଉ ଆଚାରଟା ସେମିତି ଆସିବନି ନା କ'ଣ? ହଉ, ଆଣ ଏପଟେ ଦିଦି।
ଆହୁରି ତେଲ ଟିକେ ପକେଇ ରଖିବ ବୋଲେ ହବ।
କ'ଣ ଗରମ ତେଲ ପକେଇକି?
ତେଲ ଟିକେ ପକେଇବ ବୋଲେ ଡବା ରଖିଲେ ତେଲଟା ଉପରକୁ ହବ ବୋଲେ।
ତେଲ ଅଧିକ ରହିଲେ ଅଧିକ ଦିନ ରହିବ।
ଜିଦି ବାସ୍ନା ହେବନି।
ଏଇଟା ଏତେ ଦିନ ରହିବ, ଖାଇଦେବୁ ବୋଧେ ଆମେ। ଶାଶୁଘରୁ ଯିବ? କାନ୍ଦୁଛ? ଶାଶୁଘରକୁ ଯିବ, ଭାରି ଇଚ୍ଛା ଅଛି ନି?
ଝିଅ ସହିତ ପ୍ରାଙ୍କ ଥରେ କରିବି।
ହଁ।
ଭାବୁଛି ପ୍ରାଙ୍କ ବଢ଼ିଆ ଦେଖୁଛି ୟୁଟ୍ୟୁବରେ କ'ଣ ଅଛି, ଝିଅ ସହିତ କରିବି।
ଝିଅ ସହିତ କରିବ, କର। କ'ଣ ଭୋକ ଲାଗିଲା ବୋଧେ, ଆସିଲେ ଭିତରକୁ ଗଲେ।
ଶାଗ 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 କାଞ୍ଜି ପାଣି କରିଦିଅ।
ସେ ଫ୍ରିଜ୍ ଯାକ ଶାଗ ହିଁ ଅଛି। ସେ ଯାକ ଦେଖିଥିଲେ କେତେ କ'ଣ କହିଥାନ୍ତେ କେଜାଣି। ଆସ କବାଟ ଦେବ। ମୁଁ ଆଚାର ଧରିକି ଯାଉଛି ଘରକୁ, ମାଆଙ୍କୁ ଦେବି। ଶାଗ ଶାଗ ଯାଉଛି ଏପଟେ, ଦେଖିବା ମାଆଙ୍କୁ କ'ଣ କରୁଛନ୍ତି, କ'ଣ ଗାଳି କରୁଥିବେ କି କେଜାଣି, ଗାଳି ହେଉଥିବ କି କେଜାଣି। ଡାକୁଥିଲ କି ମା? କ'ଣ ଆଁ?
ଏଇ ଆଚାର କରାହଉଥିଲା।
ଆଚାର କରୁଥିଲେ ନାନୀ, ଭୃଷଙ୍ଗ ପତ୍ର ଆଚାର। ଖାଇବ? ଖାଇବ? ଆଁ, ଦେବି ନା? ହଉ, ନିଅ ମା।
ଭଲ ହେଇଛି ନା? ରାଗ ରାଗ ହଉଛ।
ଭଲ ଲାଗୁଛି।
ଏଇ ଜୁସ୍ ପିଇକି 10-15 ଦିନ ହେଲାଣି ଅଛନ୍ତି, ଭାତ ନାହିଁ, କିଛି ନାହିଁ।
ନିଅ ମା। ଗଲ? ହଁ, ଯାଅ ଯାଅ, ଶୀଘ୍ର ଯାଅ। ରଥ ଟଣା ଆରମ୍ଭ ହେଇଯିବ ବୋଧେ।
ଆଳତି ହଉଥିଲା।
ଆଳତି ହେଉଥିଲା। ହଁ, ତମ ଭାଗ୍ୟ ଭଲ ଆଉ। ଯା, ହଉ।